ବାଲେଶ୍ୱରଠାରେ ଚାଲିଥିବା ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆଜି ପଞ୍ଚମ ଦିନର ଖେଳ ଅନୁଷ୍ଠିତ ହୋଇଛି। ତିଲେଶ୍ୱର ଫ୍ରେଣ୍ଡସ୍ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ ଆଜିର ଖେଳରେ ଫୁଲବାଣୀର ଜେଡି କ୍ଲବ ସହ କଲିକତାର ସିଜିୟୁ ଦଳ ସାମ୍ନାସାମ୍ନି ହୋଇଥିଲେ। ଆଜିର ସଂଘର୍ଷପୂର୍ଣ୍ଣ ଖେଳ ମଧ୍ୟରେ ଫୁଲବାଣୀର ଜେଡି କ୍ଲବ 3-0 ଗୋଲରେ ବିଜୟ ଲାଭ କରି ସେମିଫାଇନାଲକୁ ପ୍ରବେଶ କରିଛି। ଖେଳକୁ ରେଫରୀ ଭାବେ ଶିବଶଙ୍କର ପଣ୍ଡା, ସୁବ୍ରତ କୁମାର ପୁରୋହିତ, ଦିଲ୍ଲୀପ କୁମାର ରାଉତ, ମାନସ କୁମାର ବିଶ୍ୱାଳ ପରିଚାଳନା କରିଥିଲେ। ପରିଚାଳନା କମିଟିର ସଭାପତି ଝୁନୁ ବେହେରା, ସମ୍ପାଦକ ରମେଶ କୁମାର ସାମଲଙ୍କ ସମେତ ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ପ୍ରସିଦ୍ଧ ଖଣ୍ଡିକନପା ପର୍ଯ୍ୟଟନ ସ୍ଥଳୀ ପରିଦର୍ଶନ କରି କଣ୍ଟାମାଲ ବିଧାୟକ କୁଞ୍ଜଘର ଉଦ୍ଘାଟନ କରିଥିବା ନେଇ ରବିବାର ରାତି 7ଟାରେ ସୂଚନା ଜାରି କରାଯାଇଛି। ଶଗଡ଼ା ପଞ୍ଚାୟତ ଅନ୍ତର୍ଗତ ପ୍ରସିଦ୍ଧ ଖଣ୍ଡିକନପା ପର୍ଯ୍ୟଟନ ସ୍ଥଳୀଠାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କଣ୍ଟାମାଲ ବିଧାୟକ ମହୀଧର ରଣା ଯୋଗ ଦେଇଥିଲେ। ଖଣ୍ଡିକନପା ଏବଂ ରୁଗୁଡ଼ିକନପା ଗ୍ରାମବାସୀଙ୍କ ସହଯୋଗରେ ଚାଲିଥିବା ମହୋତ୍ସବ ଅବସରରେ ତୁଳସୀ ରାମାୟଣ ପାରାୟଣ, କୁଞ୍ଜନାମ ଯଜ୍ଞ, ହନୁମାନ ଚାଳିଶା ଓ ପ୍ରବଚନ ଅନୁଷ୍ଠିତ ହୋଇଛି। ଆୟୋଜନ କମିଟିର ସୁଶାନ୍ତ ଛନ୍ଦ, ଅଙ୍ଗଦ ଛନ୍ଦ, ସମିତି ସଭ୍ୟ କୁନୁ ଦନ୍ତା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପଣ୍ଡିତ ରବୀନ୍ଦ୍ର ଦାସ, ସନ୍ତୋଷ ଦାସ, କର୍ତ୍ତା ବିପିନ ପ୍ରଧାନ, ବୟନ୍ତୀ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। କଣ୍ଟାମାଳ ବ୍ଲକ ଅନ୍ତର୍ଗତ ପୁପୁଡ଼ିଗଡ଼ ସଂରକ୍ଷିତ ଜଙ୍ଗଲରୁ 29,000 ଗଞ୍ଜେଇ ଗଛ ନଷ୍ଟ କରାଯାଇଥିବା ନେଇ ପୋଲିସ ପକ୍ଷରୁ ରବିବାର ରାତି 7ଟାରେ ସୂଚନା ଜାରି କରାଯାଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ପୋଲିସ ପକ୍ଷରୁ କଣ୍ଟାମାଳ ବ୍ଲକ ଅନ୍ତର୍ଗତ ପୁପୁଡ଼ିଗଡ଼ ସଂରକ୍ଷିତ ଜଙ୍ଗଲରେ ଥାନା ଅଧିକାରୀ ଗୋପୀନାଥ ସେଠୀଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଜଙ୍ଗଲର 29 ଏକର ଅଞ୍ଚଳରେ ବେଆଇନ ଭାବେ ଲଗାଯାଇଥିବା 29,000 ଗଞ୍ଜେଇ ଗଛ କାଟି ନଷ୍ଟ କରାଯିବା ସହିତ ସେଗୁଡ଼ିକୁ ନିଆଁ ଲଗାଇ ପୋଡ଼ି ଦିଆଯାଇଥିଲା। କଣ୍ଟାମାଳ ଥାନାରେ ଏନେଇ ଏକ ମାମଲା ରୁଜୁ କରାଯାଇଛି। ନଷ୍ଟ ହୋଇଥିବା ଗଞ୍ଜେଇ ଗଛର ଆନୁମାନିକ ମୂଲ୍ୟ 2 କୋଟି 90 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ ଆକଳନ କରାଯାଇଛି। ଚଢ଼ାଉରେ ଏସ୍ଆଇ ଲିସାରାଣୀ ସେଠୀ, ଏସ୍ଆଇ ରାଜାରଞ୍ଜନ ନାୟକ ଓ ଅନ୍ୟ କର୍ମଚାରୀମାନେ ସାମିଲ ହୋଇଥିଲେ।
ଅଯୋଧ୍ୟାରେ 500 ବର୍ଷ ପରେ ପୁଣି ଥରେ ରାମ ମନ୍ଦିର ଆଉ ଥରେ ଉଦ୍ଘାଟନ ହେଉଛି। ତାର ପ୍ରାଣ ପ୍ରତିଷ୍ଠା ହେଉଛି 22 ତାରିଖ ଦିନ। ଐତିହାସିକ ପ୍ରାଣ ପ୍ରତିଷ୍ଠା ହେଉଛି 22 ତାରିଖ ଦିନ ରାମ ମନ୍ଦିରର ଅଯୋଧ୍ୟାରେ। ତା ପାଇଁ ଆମେ ଯାଇକି କୋଟି କୋଟି ଲୋକଙ୍କ ପାଖକୁ ଅକ୍ଷୟ ବାଣ୍ଟିଛୁ, ଯୋଉଟା ପବିତ୍ର ଚାଉଳ ଅଯୋଧ୍ୟାରୁ ପୂଜା କରିବା ପାଇଁ। ସମସ୍ତଙ୍କୁ ଆମ ନିବେଦନ ଯେ 22 ତାରିଖ ଦିନ କମ ସେ କମ 5ଟା ଦୀପ ଲଗେଇବେ, ହନୁମାନ ଚାଳିଶା କିମ୍ବା ଅନ୍ୟ କିଛି ପାଠ ପୂଜା କରିବେ। ଏଟା ଆମ ଦେଶ ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ଏଥିରେ କୌଣସି ରାଜନୀତି ନାହିଁ। ସମସ୍ତଙ୍କୁ ନିବେଦନ, ଏଥିରେ ମିଶିକି ଭାଗ। ସେଟା ଅପୋଜିସନ କିଛି ତାକୁ ପଲିଟିସାଇଜ କରିବା ପାଇଁ ଚେଷ୍ଟା କରୁଛନ୍ତି। ଦୁଇ ଜଣ ଶଙ୍କରାଚାର୍ଯ୍ୟ ସ୍ପଷ୍ଟୀକରଣ ବି ଦେଇସାରିଛନ୍ତି। ଶଙ୍କରାଚାର୍ଯ୍ୟ ମାନଙ୍କର ଯୋଉ ଗୋଟେ ସ୍ତର, ତାଙ୍କୁ ଆମେ କଣ୍ଟ୍ରୋଭର୍ସିରେ ଆଣିବା ଜମା ଆବଶ୍ୟକତା ନାହିଁ। ସମସ୍ତଙ୍କୁ ନିମନ୍ତ୍ରଣ ଦିଆଯାଇଛି, ବିପକ୍ଷରେ ବି ମଧ୍ୟ। ଆଉ ଯୋଉମାନେ ରାମ ମନ୍ଦିରକୁ ବିରୋଧ କରିଥିଲେ, ଯୋଉମାନେ ସେଟା କେମିତି ନ ହବ ବୋଲି ବିଭିନ୍ନ ପ୍ରକାର ପଦକ୍ଷେପ ନେଇଥିଲେ, ସେମାନେ ଆଜି କଟକଣାରେ ପଡ଼ିକି ଆସୁନାହାନ୍ତି ପ୍ରାଣ ପ୍ରତିଷ୍ଠା ପାଇଁ ଏବଂ ତାଙ୍କ ନିଜ ଲଜ୍ଜାଟା ଲୁଚେଇବା ପାଇଁ ଏ ପ୍ରକାର କଣ୍ଟ୍ରୋଭର୍ସି କରୁଛନ୍ତି। ଆମେ ସେଥିରେ ପଶିବା ନାହିଁ। ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଯେ କିଛି ୟା ଦେହରେ ରାଜନୀତି ନ କରିକି 22 ତାରିଖ ଦିନ 5ଟି ଦୀପ ଲଗେଇବେ, ହନୁମାନ ଚାଳିଶା ଏବଂ ଅନ୍ୟ ପୂଜା ପାଠ କରିବେ। ଐତିହାସିକ ଦିବସ ଆମ ଦେଶ ପାଇଁ, ସମସ୍ତେ ଏଥିରେ ଗର୍ବ ଅନୁଭବ କରିବା ଉଚିତ।
ବୌଦ୍ଧ ଅବକାରୀ ବିଭାଗ ଦ୍ୱାରା ହରଭଙ୍ଗା ଥାନା ଅନ୍ତର୍ଗତ ତଳଗାଁ ଗ୍ରାମରୁ ରବିବାର ଦିନ 11ଟା ସମୟରେ ଦେଶୀ ମଦ ଜବତ କରାଯାଇଛି। ହରଭଙ୍ଗା ଥାନା ଅନ୍ତର୍ଗତ ତଳଗାଁ ଗ୍ରାମ ରାସ୍ତାରୁ 10 ଲିଟର ଦେଶୀ ମଦ ଜବତ କରାଯାଇ ସମ୍ପୃକ୍ତ ଦ୍ରୌପଦୀ କଅଁରଙ୍କ ନାମରେ ମାମଲା ରୁଜୁ କରାଯାଇଛି। ସେହିପରି ପୁରୁଣାକଟକ ଥାନା ଅନ୍ତର୍ଗତ ମାଧପୁର ଗ୍ରାମ ରାସ୍ତାରୁ 8 ଲିଟର ଦେଶୀ ମଦ ଜବତ କରାଯାଇ ସମ୍ପୃକ୍ତ କେତକୀ ସାହୁଙ୍କ ନାମରେ ମାମଲା ରୁଜୁ କରାଯାଇଛି। ହରଭଙ୍ଗା ଅବକାରୀ ଥାନା ଅଧିକାରୀ ମମତା ନାୟକଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ।
ବୌଦ୍ଧ ସଦର ବ୍ଲକ ଲୁଣ୍ଡା ବେରୁଣୀ ଗ୍ରାମ ନିକଟରେ ରବିବାର ଦିନ 10ଟା ସମୟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଭୟାବହ ଅଗ୍ନିକାଣ୍ଡରେ ଲୁଣ୍ଡାବେରୁଣୀ ଗ୍ରାମର ଶରତ ପ୍ରଧାନ, ଶିଖର ପ୍ରଧାନ, ରମେଶ ପ୍ରଧାନଙ୍କ ସମେତ ଅନ୍ୟ ଚାଷୀଙ୍କ ଧାନଗଦା ନିଆଁରେ ପଡ଼ି ଭସ୍ମୀଭୂତ ହୋଇଯାଇଛି। ନଡ଼ାଗଦା ହୋଇଥିବାରୁ ନିଆଁ ପ୍ରବଳ ବେଗରେ ବ୍ୟାପି ଯାଇଥିଲା। ଲୋକମାନେ ଚେଷ୍ଟା କରି ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ। ବୌଦ୍ଧ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବାହିନୀର ଯବାନମାନେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଏହି ଅଗ୍ନିକାଣ୍ଡରେ 5ଟି ଧାନଗଦାରେ ରହିଥିବା ଅମଳ କରାଯାଇଥିବା ଧାନ ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଧାନ ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ଅନ୍ୟପକ୍ଷରେ ଅଗ୍ନିଶମ ବାହିନୀର ଯବାନମାନଙ୍କ ଉଦ୍ୟମ ଯୋଗୁଁ ଅର୍ଦ୍ଧାଧିକ ଧାନ ରକ୍ଷା ପାଇଯାଇଛି। ବୌଦ୍ଧ ମହାନଦୀ ଆଳତୀଘାଟଠାରେ ରବିବାର ଦିନ 11ଟା ସମୟରେ ବିଜେପି ଦ୍ୱାରା ସାମୂହିକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲା ବିଜେପି ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ସ୍ୱଚ୍ଛ ଭାରତ ଅଭିଯାନର ଶୁଭାରମ୍ଭ କରିଥିଲେ। ବୌଦ୍ଧ ମହାନଦୀ ଆଳତୀଘାଟ ସହିତ ଐତିହାସିକ ଚନ୍ଦ୍ରଚୂଡ଼ ମନ୍ଦିର ପରିସରରେ ସାମୂହିକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତିଙ୍କ ସମେତ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ଅଟଳ ପ୍ରଧାନ, ବରିଷ୍ଠ ନେତା ମାଗୁଣୀ ଗାଇଗୌରିଆ, ପୂର୍ବତନ ବିରୋଧୀ ଦଳ ନେତା ସଚିଦାନନ୍ଦ ଦଲାଲ, ଶିଶିର ଘୋଷ, ପ୍ରେମାନନ୍ଦ ମିଶ୍ର, ଶ୍ୟାମସୁନ୍ଦର ପୁରୋହିତ, ତାପସ କୁମାର ପଟ୍ଟନାୟକ, ପ୍ରେମାନନ୍ଦ ମିଶ୍ର, ନିରଞ୍ଜନ ଦାନୀ, ମହିଳା ମୋର୍ଚ୍ଚା ସଭାପତି ମୀନାରାଣୀ ମିଶ୍ର, ବନମାଳୀ ରଣା ପ୍ରମୁଖ ଯୋଗ ଦେଇଥିଲେ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ହେଲିକପ୍ଟର ଯୋଗେ ସ୍ୱଳ୍ପ ସମୟ ପାଇଁ ବୌଦ୍ଧ ଗସ୍ତରେ ଆସିଥିଲେ। ହେଲିପ୍ୟାଡ୍ଠାରେ ଜିଲ୍ଲା ସଭାପତିଙ୍କ ସମେତ ବହୁ ବରିଷ୍ଠ ଦଳୀୟ ନେତା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ସ୍ୱାଗତ କରିଥିଲେ। ହରଭଙ୍ଗା ବ୍ଲକ ଅନ୍ତର୍ଗତ ବଡ଼ବାଗବର ଆଦର୍ଶ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ରବିବାର ଦିନ 11ଟା ସମୟରେ ଉଦଯାପିତ ହୋଇଛି। ହରଭଙ୍ଗା ବ୍ଲକ ଅନ୍ତର୍ଗତ ରାଧାନଗର ଗ୍ରାମ ପଞ୍ଚାୟତର ବଡ଼ବାଗବର ଆଦର୍ଶ ବିଦ୍ୟାଳୟରେ 2 ଦିନ ଧରି ବାର୍ଷିକ କ୍ରୀଡ଼ା ଉତ୍ସବ ଚାଲିଥିଲା। ଉଦ୍ୟାପନୀ ଉତ୍ସବରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହିତ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପ୍ରଧାନ ଶିକ୍ଷକ ଶିବାନନ୍ଦ ପୁରୋହିତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଏବିଓ ଅଖିଳ ପ୍ରଧାନ, ସିଆର୍ସିସି ପ୍ରଶାନ୍ତ କୁମାର ସାହୁ, ବିଦ୍ୟାଳୟର ପରିଚାଳନା କମିଟିର ସଭାପତି କରୁଣାକର ପ୍ରଧାନ ଓ ମୋ ସ୍କୁଲ ଅଭିଯାନର ସଭାପତି ଗୋପାଳ ବାଘ ଯୋଗ ଦେଇଥିଲେ। ସହକାରୀ ଶିକ୍ଷକ ସାଇକୃଷ୍ଣ ବେହେରା, ରମେଶ ରଣା, ସ୍ନେହଲତା ନାୟକ, ଧରିତ୍ରୀ ବେହେରା, ଅନିତା ହୋତା ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।